ଆପଣ କେତେ ମସିହାରେ ଥିଲେ କହୁଛନ୍ତି ବାଂଲାଦେଶ?
71ରେ ମୁଁ।
71ରେ?
ହଁ, 71, ଜନସଂଘ ଭାରତୀୟ, ସେଇ ତାପରେ ପରେ ମୁଁ ଆସିଛି।
ଇନ୍ଦିରା ଗାନ୍ଧୀ ଯେତେବେଳେ ଗୁଳି ଚାଳନା କରିଥିଲେ ସାଧୁ ସନ୍ନ୍ୟାସୀଙ୍କ ଉପରକୁ 76ରେ?
ନା, ଆମକୁ ସେ ଗୁଳି ଚାଳନା କରିଥିଲେ ନାହିଁ, କିନ୍ତୁ ଆମକୁ ବହୁତ ସମ୍ମାନ ଦେଇଥିଲେ। ସିଏ ଫରେନ୍କୁ ଯାଇଥିଲେ, ଆମେ ଜେଲରେ ମାନେ ଭର୍ତ୍ତି କରିଥିଲେ ସବୁ।
ଆପଣ ଯେଉଁ 71 ମସିହାରେ ଯାଇଥିଲେ, ସେ ଇନ୍ଦିରା ଗାନ୍ଧୀ ସମ୍ମାନ କରିଥିଲେ। ସେ ସମୟର କଥା ହେଉଛି ବାଂଲାଦେଶ ଯୁଦ୍ଧ ବେଳେ ସାହାଯ୍ୟ କରିଥିଲା RSS।
ହଁ, RSS, ହଁ।
ହଁ।
ମୁଁ RSS ଏବଂ ବର୍ତ୍ତମାନ ବି
ବାଜପେୟୀଙ୍କ ଜରିଆରେ ସେ ସାହାଯ୍ୟ ମାଗିଥିଲା RSSକୁ।
ମାଗିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା
ଦିଲ୍ଲୀର ଟ୍ରାଫିକଠୁ ଆରମ୍ଭ କରି ଯୋଗାଣ ପର୍ଯ୍ୟନ୍ତ ସବୁ RSS କରିଥିଲା।
ଆଉ RSS ଆଜି ନୁହେଁ, ସେ ବ୍ରିଟିଶ ଆଜାଦି ହେବା ପରେ ବି ଆମର ଯାଇଥିଲେ।
19
ସୈନିକମାନଙ୍କୁ ସେ ସହାୟତା କଲେ ଆମର ଏଇଟା। ସେଥିପାଇଁ ଆଜି RSS ଯେ କର୍ଣ୍ଣାଟକରେ ମୁଁ ଟିଭିରେ ମୁଁ ଦେଖୁଥିଲି ବା ପେପର ଗୁଡ଼ାରେ ଯେ କହୁଛନ୍ RSS ଆଉ ବଜରଙ୍ଗ ଦଳକୁ ବ୍ୟାନ୍ କରିବ, କିନ୍ତୁ କଦାପି ହେଇପାରିବନି। ଏ ହିନ୍ଦୁ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ରହିବ, ହିନ୍ଦୁ ରାଷ୍ଟ୍ର ରହିବ ଆଜ୍ଞା। ଆଉ ମୋଦି ଛଡ଼ା କେହି କରିପାରିବେ ନାହିଁ, ଏ ଦେଶଟା ଚଳେଇ ପାରିବେନି। ଦେଖନ୍ତୁ, ଆପଣଙ୍କ ରାଜସ୍ଥାନ ହଉ ଆଉ କର୍ଣ୍ଣାଟକ ହଉ, ଏମାନେ କି ଚଳିବେ? ଏମାନେ ବ୍ରେନ୍ କି ଅଛି? ହଁ, ଥିଲା, ବ୍ରେନ୍ ଥିଲେ ଆମର ବାଜପେୟୀ ଏବଂ ଇନ୍ଦିରା ଗାନ୍ଧୀ। କିଛିଟା ଜବାହରଲାଲ ନେହେରୁ କରିଥିଲେ ନ କରିଥିଲେ, କିନ୍ତୁ ଇନ୍ଦିରାର ଗୋଟେ ଆଶୀର୍ବାଦ ଆସିଛି ଯେ ମୋ ଅବର୍ତ୍ତମାନେ ଭାରତୀୟ ଜନସଂଘ ଯିଏ এখন ବର୍ତ୍ତମାନ BJP ଅଛି, ସେହି ଦେଶକୁ ଠିକ୍ ଭାବରେ ଆଣିପାରିବେ, ବୁଝିଲେ ଆଜ୍ଞା? ମୁଁ ସେଇଟା ମୁଁ ଦେଖୁଛି, ବହୁତ ଲୋକ କହନ୍, ମୁଁ କାହାରି କଥା ମୁଁ ଆଉ କାହାକୁ କହେନି ଆଜ୍ଞା, କିନ୍ତୁ ଲୋକକୁ ବୁଝାଇନି ହିନ୍ଦୁ ରାଷ୍ଟ୍ର ଆମର ହିନ୍ଦୁ ରାଷ୍ଟ୍ର ହେବା କଥା। ଆଜି ଦେଖନ୍ତୁ, ୟୁପିରେ ଆଦିତ୍ୟନାଥ ଯୋଗୀ, ଆଦିତ୍ୟନାଥ ଯୋଗୀ ଆଜି ଯାହା କରିଛନ୍ତି, ମନ୍ଦିରକୁ ମସଜିଦ ବନେଇଦେଲେ, ତାହେଲେ ଆମ ପାଇଁ କିଛି ନାହିଁ। କିନ୍ତୁ ହଜାରେ ପଠାଣ ଯଦି ଆସିଯିବେ ମୁସଲମାନ, ତାଙ୍କର ପାଇଁ ମସଜିଦ ବନିଯାଉଛି ସାଙ୍ଗେ ସାଙ୍ଗେ ସବୁ କିଛି ମାନୁଛନ୍ତି। ଏହା କି ଭଲ କଥା? ମୁଁ ଏଇଗୁଡ଼ାକୁ ବିରୋଧ କରତେ ତ ପାରିନି ମୁଁ,